ପାଇଁ ଆବାହକ, ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମଞ୍ଚ। ଆଜ୍ଞା, ଆଜିର ମହଙ୍ଗା ବଜାରରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବାମାନେ ବଞ୍ଚିବା କଷ୍ଟକର ହେଲାଣି। ଆଜି ଅଣ୍ଡା, ମାଛ, ମାଂସ, କ୍ଷୀର, ତେଲ, ଲୁଣଠୁ ଆରମ୍ଭ କରି ଔଷଧପତ୍ର ଦରଦାମ ଆକାଶ ଛୁଆଁ ହେଲାଣି, ଛୁଇଁ ହେଉନି, ଏତେ ଦରଦାମ ହେଲାଣି। ସେଥିରେ ଆମକୁ ରାଜ୍ୟ ସରକାର ବଞ୍ଚିବା ପାଇଁ ମାସକୁ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ଦେଉଛନ୍ତି। ମାସକୁ 500 ଟଙ୍କା ହେଲେ ଦିନକୁ ଆମର 17 ଟଙ୍କା। 17 ଟଙ୍କାରେ ଆମେମାନେ ବଞ୍ଚିବୁ କେମିତି? କେମିତି ଜିଇବୁ? କ'ଣ ଖାଇବୁ? ଆମେ ବଞ୍ଚିବା ଆମର ଜୀବନ ଦୁର୍ବିସହ ହୋଇଗଲାଣି। ଆମର ଅନେକ ବାର୍ଦ୍ଧକ୍ୟମାନେ ଜୀବନ ହାରି ଦେଉଛନ୍ତି, ପଇସା ଅଭାବରୁ ରୋଗରେ ସଢ଼ି ସଢ଼ି ମରିଯାଉଛନ୍ତି। ଅଧେ ଘର ଛାଡ଼ିକି ଭିକ୍ଷାବୃତ୍ତି କରୁଛନ୍ତି। ତାଙ୍କର ଅବସ୍ଥା ଅତି ଦୟନୀୟ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ଆମେମାନେ ସମ୍ମାନଜନକ ଭାବରେ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆମକୁ 2500 ଟଙ୍କା ଦିଅନ୍ତୁ ଏବଂ ପ୍ରତ୍ୟେକ ଘରେ ଘରେ ଭତ୍ତା ଦିଅନ୍ତୁ। ଯେଉଁ ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି, ବହୁ ଲୋକ ବ୍ୟାଙ୍କକୁ ଯାଇପାରୁନାହାନ୍ତି। ବହୁ ଅଶିକ୍ଷିତ, ଅସମର୍ଥ, ଅକ୍ଷମ ଲୋକ ଅଛନ୍ତି, ବ୍ୟାଙ୍କ ବିଷୟରେ କ'ଣ ଜାଣିନାହାନ୍ତି, ଖାତା ଖୋଲି ନାହାନ୍ତି। ବ୍ୟାଙ୍କକୁ ଗଲେ ଥରେ ଅଟୋଟେ ଭଡ଼ା କଲେ 200 300 ଟଙ୍କା ଯାଉଛି ହେରି। 500 ଟଙ୍କା ପାଇଲେ 200 300 ପଳେଇଗଲେ, ଆଉ 200 300 ରହିଲା। ସେ 200 300ରେ ସେମାନେ କେମିତି ବଞ୍ଚିବେ ଆଜିକା ମହଙ୍ଗା ବଜାରରେ? ତେଣୁ ଆମେ କହୁଛୁ, ଯଦି ଆମର ତେଲେଙ୍ଗାନା ସରକାର, କେରଳ ସରକାର, ଗୋଆ ସରକାର, ଆନ୍ଧ୍ର ସରକାର 2500ରୁ 3000 ଟଙ୍କା ମାସିକ ଭତ୍ତା ଦେଉଛନ୍ତି ସେମାନଙ୍କୁ, ଯେଉଁମାନେ ଅସମର୍ଥ, ଅକ୍ଷମ, ବ୍ୟାଙ୍କ ଯିବା ପାଇଁ ଘରେ ଘରେ ନେଇକି ପଇସା ଦେଉଛନ୍ତି, ଭତ୍ତା ଦେଉଛନ୍ତି। ତେଣୁ ଆମକୁ ମଧ୍ୟ ଘରେ ଘରେ ଭତ୍ତା ଦିଅନ୍ତୁ। ଆଉ ଯେଉଁମାନେ 70 ବର୍ଷ, 80 ବର୍ଷ ହେଇଗଲାଣି, ତାଙ୍କର ଭୋଟ ପରିଚୟ ପତ୍ର, ଆଧାର ପତ୍ରରେ ବୟସର ତାରତମ୍ୟ ଯୋଗୁଁ ଭତ୍ତାରେ ସାମିଲ ହେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ସରକାର ଚିହ୍ନଟ କରି ଘରକୁ ଘର ବୁଲିକି ତାଙ୍କୁ ଭତ୍ତା ଯୋଜନାରେ ସାମିଲ କରନ୍ତୁ। ଯେଉଁ ମହିଳାମାନେ ଏକାକୀ ରହୁଛନ୍ତି, ଅବିବାହିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ଯୋଜନାରେ ସାମିଲ କରନ୍ତୁ। ଆଉ ମତ୍ସ୍ୟଜୀବୀମାନେ ଯେଉଁ 50 ବର୍ଷରୁ ଉର୍ଦ୍ଧ୍ୱ, ଚିଲିକା ସମୁଦ୍ରକୁ ଯାଇକି ସେମାନେ ଆଉ ଜୀବିକା ନିର୍ବାହ କରିପାରୁନାହାନ୍ତି, ତେଣୁ ମଧ୍ୟ ସେମାନଙ୍କୁ ଭତ୍ତାରେ ସାମିଲ କରନ୍ତୁ। ଆମେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 15 ଦିନ ସମୟ ଦେଉଛୁ। ଆମ ଦୁଃଖକୁ ସହୃଦୟ ପୂର୍ବକ ବିଚାର କରି ଆମକୁ ଅତି ଶୀଘ୍ର ଆମେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ, ଆମେ କେମିତି ବଞ୍ଚୁଛୁ, କେମିତି ଜିଉଁଛୁ, ଆକୁ ଅନୁଧ୍ୟାନ କରି 2500 ଟଙ୍କା ଭତ୍ତା ଦେବା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ।